ଟଙ୍କା ଓ ସୁନା ଦେଖିଲେ ଆଖି ଟେରା ହୋଇଯିବ। ରେଳବାଇର ପୂର୍ବତନ କମର୍ସିଆଲ ମ୍ୟାନେଜର ପ୍ରମୋଦ କୁମାର ଜେନାଙ୍କ ଘରେ ସିବିଆଇ ରେଡ୍ ବେଳେ ମିଳିଛି ଗଦା ଗଦା ଟଙ୍କା ଏବଂ ପୁଳା ପୁଳା ସୁନା। ଭୁବନେଶ୍ୱର ସିବିଆଇ ୟୁନିଟ୍ ରେଡ୍ କରିଥିବା ବେଳେ ପ୍ରମୋଦଙ୍କ ଘରୁ ମିଳିଛି ଅମାପ ସମ୍ପତ୍ତି। ରେଡ୍ ବେଳେ ଘରୁ ମିଳିଥିଲା 1 କୋଟି 57 ଲକ୍ଷର ନଗଦ ଟଙ୍କା ଆଉ 17 କିଲୋଗ୍ରାମ ସୁନା ଏବଂ ଗହଣା। ଜବତ ସୁନାର ମୂଲ୍ୟ ପାଖାପାଖି 8 କୋଟି 50 ଲକ୍ଷ ଟଙ୍କା ହେବ। ହେଲେ କେବଳ ଏତିକି ନୁହେଁ, ବ୍ୟାଙ୍କ ଆଉ ପୋଷ୍ଟାଲ ଡିପୋଜିଟ୍ ରହିଛି କୋଟି କୋଟି ଟଙ୍କା। ସିବିଆଇର ସୂଚନା ଅନୁସାରେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଡିପୋଜିଟ୍ ଟଙ୍କାର ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ହେବ। ଏହା ସହିତ ପ୍ରମୋଦଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିର କାଗଜପତ୍ର ପାଇଛି ସିବିଆଇ। ଅନେକ ସମ୍ପତ୍ତିର ରେକର୍ଡ ପ୍ରମୋଦଙ୍କ ପରିବାର ଲୋକଙ୍କ ନାଁରେ ରହିଛି। ତେଣୁ କାହା ନାଁରେ କେତେ ସମ୍ପତ୍ତି ଅଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସିବିଆଇ। ଓଡ଼ିଶା ଆସୁଛି ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ। କୋଲକାତାରୁ ଆସିଲା ଚିତ୍ରା। ତିନିଟି ବଡ଼ କଣ୍ଟେନରରେ ଖଣ୍ଡ ଖଣ୍ଡ କରି କୋଲକାତାରୁ ଆସୁଛି ଭୁବନେଶ୍ୱର। ଓଡ଼ିଶା ଆସୁଛି ବହୁ ଚର୍ଚ୍ଚିତ ଡାକୋଟା ଏୟାରକ୍ରାଫ୍ଟ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଆସି ଭୁବନେଶ୍ୱରରେ ପହଞ୍ଚିବ ଡାକୋଟା ବିମାନ। ପୂର୍ବରୁ ଏନେଇ ପରିବହନ ବିଭାଗକୁ ଚିଠି ଆସିଥିଲା। ହେଲେ ବିମାନର ଲୋଡିଂ କାର୍ଯ୍ୟ ଶେଷ ହୋଇନଥିବାରୁ ଏହା ଆସିବାରେ ଟିକିଏ ବିଳମ୍ବ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ଜୀବନ ଏବଂ ସ୍ମୃତି ସହିତ ଜଡ଼ିତ ଡାକୋଟା ବିମାନ, ଯାହାକି କୋଲକାତାର ବିମାନବନ୍ଦରର ଏକ ଅଗମ୍ୟ ସ୍ଥାନରେ ପଡ଼ି ରହିଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ହେଉଛି ଡାକୋଟା। ଡଚ୍ଙ୍କ କବଳରୁ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁକର୍ଣ୍ଣୋଙ୍କୁ ଡାକୋଟା ସହାୟତାରେ ଉଦ୍ଧାର କରିଥିଲେ ବିଜୁବାବୁ। ତା ସହିତ 1947ରେ ଶ୍ରୀନଗରରେ ପାକିସ୍ତାନ ଶତ୍ରୁ ସେନା କବଳରୁ ଭାରତୀୟ ସେନାଙ୍କୁ ଏୟାରଲିଫ୍ଟ କରିବା ସହିତ ଡାକୋଟା ଜରିଆରେ ଭାରତ ପହଞ୍ଚାଇଥିଲେ। ସେନା ପାଇଁ ଗୋଳା ବାରୁଦ ଏବଂ ଔଷଧ ପରିବହନ କରୁଥିଲେ ସେତେବେଳର ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକ। ବର୍ତ୍ତମାନ ଏହା ଓଡ଼ିଶା ଆସିଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱରରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପଟିଆ ରେଳ ଷ୍ଟେସନରେ 12 ଏବଂ ଜଣେ 14 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ଦଉଡ଼ିରେ ବାନ୍ଧି ରାତି ସାରା ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦୁଇ ପୀଡ଼ିତା ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଏପଟେ ଜିଆର୍ପିରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ମା। ବଡ଼ ଖବର ଆମେ କହିପାରିବା, ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ଏହି ଖବର ଆସୁଛି ରାଜଧାନୀରୁ, ଅର୍ଥାତ୍ ଭୁବନେଶ୍ୱରରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ପଟିଆ ରେଳ ଷ୍ଟେସନରେ ଜଣେ 12 ବର୍ଷ ଏବଂ ଜଣେ 14 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଛି। ଦଉଡ଼ିରେ ବାନ୍ଧି ସାରା ରାତି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ପୋଲିସ ଖବର ପାଇବା ପରେ ଏହି ଦୁଇ ପୀଡ଼ିତାଙ୍କୁ ଉଦ୍ଧାର କରିଛନ୍ତି। ଜିଆର୍ପି ପୋଲିସରେ ମଧ୍ୟ ଘଟଣା ସମ୍ପର୍କରେ ଏତଲା ହୋଇଛି। ଜଣେ ପୀଡ଼ିତାଙ୍କ ମା ଏ ସମ୍ପର୍କରେ ଏତଲା ମଧ୍ୟ ଦେଇଛନ୍ତି। ଅଭାବନୀୟ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପଟିଆ ରେଳ ଷ୍ଟେସନରେ ଏହି ଘଟଣା ଘଟିଥିବା ବେଳେ ଏଥିରେ କିଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ଘଟଣାକ୍ରମ କ'ଣ, ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ। ତେବେ ଆମେ ବିସ୍ତୃତ ଭାବରେ ବର୍ତ୍ତମାନ ସମୟର ଅପଡେଟ୍ ନେବା ଏବଂ କ'ଣ ଘଟଣା ହୋଇଥାଇପାରେ ଜାଣିବା। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? କ'ଣ ଘଟଣାକ୍ରମ, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଏନେଇ ଯଦିଓ ଜିଆରପି ଥାନାରେ ଏକ ମାମଲା ରୁଜୁ ହୋଇଛି, ତେବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗତକାଲି ରାତିରେ ଏ ଘଟଣା ଘଟି ଦୁଇ ଜଣ ନାବାଳିକାକୁ କିଛି ଦୁର୍ବୃତ୍ତ ପଟିଆ ରେଳ ଷ୍ଟେସନରେ ଗଣଦୁଷ୍କର୍ମ କରିଛନ୍ତି। ଏପରିକି ସେମାନଙ୍କର ହାତ ଗୋଡ ବାନ୍ଧି ସେମାନଙ୍କୁ ରାତି ତମାମ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏକଥା ଯଦି କାହାକୁ ବାହାରେ କହିବେ, ତେବେ ସେମାନଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ଦୁର୍ବୃତ୍ତ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ଚାଇଲ୍ଡ ଲାଇନ ଏ ଖବର ପାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଇନଫୋସିଟି ଥାନା ଜରିଆରେ ଦୁଇ ନାବାଳିକାକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ସେମାନଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ତାଙ୍କ ପରିବାରକୁ ନେଇ ଏବେ ଜିଆରପି ଥାନାରେ ଅଭିଯୋଗ କରାଯାଇଛି।
ନାବାଳିକାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ସୂଚନା?
ଦେଖନ୍ତୁ, ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ଯାହା ଆମେ ଚାଇଲ୍ଡ ଲାଇନ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଯଦିଓ ରାତି ତମାମ ଦୁର୍ବୃତ୍ତମାନେ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, କୋଉଠି ନା କୋଉଠି ଏବେ ବି ତାଙ୍କୁ ଡାକ୍ତରୀ ଟିମ୍ ନଜର ରଖିଛନ୍ତି।
ବିଲକୁଲ ଦୀପକ, ଏ ତ ଅଭାବନୀୟ ଘଟଣା ଏବଂ ଅଭାବନୀୟ ଖବର ଏବଂ ରାଜଧାନୀରେ ଏଭଳି ଘଟଣା ଘଟିବା ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ସୃଷ୍ଟି କରିବ। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ଉପରେ ଆମେ ନଜର ରଖିଛୁ। ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଯାହା ସେ ସୂଚନା ଦେଉଛନ୍ତି, ଇନଫୋସିଟି ଥାନା ପୋଲିସ ଏବଂ ଚାଇଲ୍ଡ ଲାଇନ୍ ପହଞ୍ଚି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଅନ୍ୟପଟେ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ ସମ୍ପର୍କିତ ସେଭଳି କୌଣସି ବା ଖରାପ ସ୍ଥିତି ନାହିଁ, କିନ୍ତୁ ଆଶା କରାଯାଇପାରେ ସେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ବା ଅସୁବିଧା ହୋଇନପାରେ। ଏହାରି ଭିତରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବାସ୍ତବରେ କିଏ ମାନେ ଦୁର୍ବୃତ୍ତ, କାହିଁକି ଏଭଳି ଏକ ଘଟଣା ଘଟିଗଲା, ସାରା ରାତି ଦୁଇ ନାବାଳିକାଙ୍କୁ କେମିତି କେଉଁ ପରିସ୍ଥିତିରେ ଏମାନେ ବାନ୍ଧି ଗଣଦୁଷ୍କର୍ମ କରିଛନ୍ତି ଏବଂ ରାଜଧାନୀରେ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି ଅନେକ ପ୍ରଶ୍ନ ସୃଷ୍ଟି କରିବ। ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ରାତିରେ ପାଟ୍ରୋଲିଂର କଥା କୁହନ୍ତୁ, ନିଶ୍ଚୟ ଏ ତମାମ ଦିଗ ଉପରେ ପ୍ରଶ୍ନ ଉଠିବ। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କହୁଛି? ଦୁର୍ବୃତ୍ତ କିଏ ମାନେ ସମସ୍ତେ ଚିହ୍ନଟ ହେଲେଣି କି? କେତେବେଳ ସୁଦ୍ଧା ଏମାନେ ଗିରଫ ହେବେ?
ଦେଖନ୍ତୁ, ଗତକାଲି ରାତିର ଘଟଣା ଯଦିଓ ପ୍ରଥମେ ଇନଫୋସିଟି ଥାନା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଯେତେବେଳେ ରେଳ ଷ୍ଟେସନରେ ଏଭଳି ଘଟଣା ଘଟିଛି। ତେଣୁ ଏ ଘଟଣାକୁ ଜିଆରପି ଅଧୀନରେ ଅଛି, ତେଣୁ ଜିଆରପି ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଯେତେବେଳେ ପୀଡ଼ିତାଙ୍କର ମା ଅଭିଯୋଗ କରିଛନ୍ତି ଜିଆରପି ଥାନାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ ଆଜି ଏବେ ତାଙ୍କର ପରିବାର ଲୋକ ଥାନାରେ ଅଛନ୍ତି, ହୁଏତ ଆସନ୍ତାକାଲି ଜିଆରପି ଥାନା ପୋଲିସ ସମ୍ପୃକ୍ତ ଷ୍ଟେସନକୁ ଯିବ, ଯୋଉଠି ଦୁଇ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା ସେ ସ୍ପଟକୁ ଯିବ, ସେଠି ମଧ୍ୟ ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ କରିବ। ଯଦିଓ କେଉଁମାନେ କିମ୍ବା କେଉଁ ଦୁର୍ବୃତ୍ତମାନେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ତାହା ସ୍ପଷ୍ଟ ହୋଇନି। ତେଣୁ କୋଉଠି ନା କୋଉଠି ପୋଲିସ ଆଶା ରଖିଛି ବୋଧହୁଏ ସିସିଟିଭି ଫୁଟେଜ କିମ୍ବା ସିସିଟିଭି କ୍ୟାମେରାକୁ ଆଧାର କରି ବୋଧହୁଏ ପୋଲିସ କିଛି ନା କିଛି ସୁରାକ ପାଇପାରିବ, କିନ୍ତୁ ଏବେ ସୁଦ୍ଧା ପୋଲିସ ସେଭଳି କୌଣସି ସୁରାକ ମିଳିପାରି ନାହିଁ। କାହିଁକି ନା ପ୍ରଥମେ ଇନଫୋସିଟି ଥାନା ପୋଲିସକୁ ଅବଗତ କରାଯାଇଥିଲା, ଯଦିଓ ଘଟଣାଟି ରେଳ ଷ୍ଟେସନ ଭିତରେ ହୋଇଥିଲା, ତେଣୁ ପୋଲିସ ସଙ୍ଗେ ସଙ୍ଗେ ଜିଆରପି ଥାନାକୁ ଅବଗତ କରିଥିଲା। ତେଣୁ ଜିଆରପି ଥାନା ପୋଲିସ ଏ ମାମଲା ରୁଜୁ କରିସାରିଛି। ତେଣୁ ବୋଧହୁଏ ଆସନ୍ତାକାଲି ଜିଆରପି ଥାନା ଏକ ଟିମ୍ ଘଟଣାସ୍ଥଳକୁ ଯିବେ ଏବଂ ଦୁଇ ନାବାଳିକାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କାହିଁକି ନା କେଉଁଭଳି ପରିସ୍ଥିତିରେ ସେମାନଙ୍କୁ ଗଣଦୁଷ୍କର୍ମ କରାଗଲା, ବିଶେଷ କରି ସେମାନେ ସେଠି କଣ କରୁଥିଲେ ଏବଂ ସେମାନେ କାହାକୁ ଚିହ୍ନିଛନ୍ତି କି, ଏସବୁ ଦିଗ ନେଇ କୋଉଠି ନା କୋଉଠି ବୋଧହୁଏ ଆସନ୍ତାକାଲି ଜିଆରପି ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିବ।
ଥାନ୍ତୁ ଏବଂ ପୋଲିସ କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଗିରଫ କରୁଛି ଏବଂ ରାଜଧାନୀରେ ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟୁଛି ସୁରକ୍ଷା ଦିଗ ପ୍ରତି ପ୍ରଶ୍ନ ଉଠିବ। ଏବଂ ଆପଣ ଯେମିତି କହୁଥିଲେ ବା ପୋଲିସ ଯାହା ସୂଚନା ଦେଉଛି, ରାତି ସାରା ବାନ୍ଧି ଏମାନଙ୍କୁ ଦୁଷ୍କର୍ମ କରିବା ନିଶ୍ଚୟ ଅନେକ ପ୍ରଶ୍ନ ଛିଡ଼ା କରୁଛି ଏବଂ ଏ ତ ଅଭାବନୀୟ ଖବର। ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ଏମାନଙ୍କୁ ଗିରଫ କରାଯାଉଛି ଏବଂ କ'ଣ ଦଣ୍ଡବିଧାନ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ। ନୂଆପଡ଼ା ଜିଲ୍ଲା ପତ୍ରା ଜଳସେଚନ ପ୍ରକଳ୍ପର ତଳମୁଣ୍ଡ କେନାଲରେ ପାଣି ଛାଡ଼ିବା ଦାବିରେ ଚାଷୀଙ୍କ ରାସ୍ତା ଅବରୋଧ। ତଳମୁଣ୍ଡ ଅଞ୍ଚଳର ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। ପାଣି ପଞ୍ଚାୟତ ଚୁକ୍ତି ମୁତାବକ ପ୍ରତିବର୍ଷ ରବି ଋତୁ ପାଇଁ ତଳମୁଣ୍ଡର ଚାଷୀ ପାଣି ପାଇବା କଥା, ହେଲେ ଉପରମୁଣ୍ଡର ଚାଷୀମାନେ ଡ୍ୟାମ୍ ମୁଣ୍ଡରେ ପାଣି ଛାଡ଼ିବା ଦାବିରେ ଧାରଣାରେ ବସିଥିଲେ। ତଳମୁଣ୍ଡର ଚାଷୀମାନେ ସିଲଦା ଗାଁ ନିକଟରେ 353 ନମ୍ବର ଜାତୀୟ ରାଜପଥ ଉପରେ ଟେଣ୍ଟ ପକାଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ନୂଆପଡ଼ା ଖଡ଼ିଆଳ ରୋଡ ସହିତ ଛତିଶଗଡ଼ ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା।
1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସେମାନେ ପାଣି ଅବରୋଧ କରି କରି ଅଛନ୍ତି। ଆମେ ବିଗତ 11 ତାରିଖରେ ବି ଏଇ ରାଜରାସ୍ତାରେ ଆସିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଉପଜିଲ୍ଲାପାଳ ଆସିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆପଣମାନେ ଆମକୁ 3 ଦିନ ସମୟ ଦିଅନ୍ତୁ, ଆସନ୍ତା 14 ତାରିଖ ପରେ ଆମେ ପାଣି ଛାଡ଼ିଦେବୁ। କିନ୍ତୁ 14ରୁ ଆଜି 17 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ପାଣିର କିଛି ଦେଖା ନାହିଁ।
ଚାଷୀମାନଙ୍କର ଡିମାଣ୍ଡ ଅଛି, ଆମର ପ୍ରୋଜେକ୍ଟ କମିଟି ପତରା ଅପରଜଙ୍କ ଇରିଗେସନ ଆମର ରୋଟେସନ ସିଷ୍ଟମ ସେ ପାଣି ଦିଆଯାଏ, କିନ୍ତୁ ଏଇ ବର୍ଷ ପାଣି ପଞ୍ଚାୟତ ନାହିଁ। ଜିଲ୍ଲାପାଳ ଡିଏଲ୍ଏସ୍ସି ମିଟିଂ ଡାକି କରି 1 ତାରିଖ ସୁଦ୍ଧା ପାଣି ଛାଡ଼ିମି ବୋଲିକରି କହିଥିଲେ, କିନ୍ତୁ ଏବେ ତକ ତ ଚାଷୀମାନଙ୍କୁ ପାଣି ମିଳିନାହିଁ।
କୋରାପୁଟ ଟାଉନ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପି ଅଭିନବ ସୋନକର ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା ବିଷୟରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ରେଡ୍କ୍ରସ୍, ଆପଦ ମିତ୍ର, ଏନ୍ସିସିଙ୍କ ସମେତ ପୋଲିସ କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ମଦ୍ୟପାନ ନ କରିବା ଏବଂ ମୋବାଇଲ ବ୍ୟବହାର ନ କରିବା ପାଇଁ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ବୁଝାଇଥିଲେ। ଯେଉଁ ଯାତ୍ରୀମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିଲେ ସେମାନଙ୍କୁ ଚକୋଲେଟ୍ ଦେଇ ଉତ୍ସାହିତ କରାଯାଇଥିଲା।
ଆପଣମାନେ ଜାଣିଛନ୍ତି କି ବହୁତ ଗମ୍ଭୀର ସମସ୍ୟା ଅଛି ଯେଉଁ ଆମ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହୁଏ, ବହୁତ ଗମ୍ଭୀର ସୁରକ୍ଷା। ସେ ଦିଗରେ ଆମେ ଆଜି ଆଉ ଏ ପୁରା ଗଲା ସପ୍ତାହ ଗୋଟେ ସେଫ୍ଟି ଆୱେରନେସ୍ କରିଛୁ, ଯାହାଫଳରୁ ଆମେ ଆଶା କରୁଛୁ କି ଆମ ଜିଲ୍ଲାର, ପ୍ରଦେଶର ଆଉ ସବୁ ପୁରା ଭାରତବର୍ଷର ସବୁ ନାଗରିକମାନେ, ସବୁ ଲୋକମାନେ ଟିକେ ଆୱେର ହେବେ କି କିପରି ଭାବରେ ଟିକେ ଟିକେ ଆକ୍ଟିଭିଟିଜ୍, ସେଫ୍ଟି ତରଫରୁ ଆକ୍ଟିଭିଟିଜ୍ କରିଦେଲେ ତାଙ୍କର ଜୀବନ କେମିତି ବଚିବ।
କଟକର ବାରଙ୍ଗ ଷଣ୍ଢପୁରରେ ଅଘଟଣ। ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଭିଡିଓ କଲ୍ କରି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଛାତ୍ର ଜଣକ ସ୍ଥାନୀୟ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଛାତ୍ରଙ୍କ ନାଁ ମନୋଜ ବେହେରା ଏବଂ ତାଙ୍କ ଘର ଯାଜପୁର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବାରଙ୍ଗ ପୋଲିସ।
ସେ କ'ଣ ଆମ ଘରେ ରହିଥିଲା, ସେ ୟୁନିଭର୍ସିଟି ପିଲା ଜଣେ ଭଡ଼ା ରହିଥିଲା। ସେ କ'ଣ MCA କରୁଥିଲା। ରହିଲା ପରେ କ'ଣ ତାଙ୍କର ମନମାଳିନ୍ୟ ଆମେ ତ ଜାଣିନୁ କିଛି। ସେ ତ ଆସେ, ବହୁତ ଭଦ୍ର ନମ୍ର ପିଲା। ଆଉ ସେ ଯେତେବେଳେ ଆସିକି ଦ୍ୱିପହର ଟାଇମ୍ରେ ତ ଆସିକି ଦ୍ୱିପହର ଥିଲା, କବାଟ ମେଲା ଥିଲା, ସେ କଥା ବି ହେଉଥିଲା ଫୋନ୍ରେ। ଆମେ ଆମର ଦୋକାନ ଚାଲିଗଲୁ ଯେ ଶୁଣୁ ଶୁଣୁ ଯେ ସେ ଝିଅ ଆସିକି ଯେତେବେଳେ ସେ କାହାକୁ ଭଲ ପାଉଥିଲା, ସେ ଝିଅ ଖୋଜି ଖୋଜି ଆସିକି କବାଟ ଫବାଟ ବାଡ଼ାବାଡ଼ି କରେ, ସବୁଆଡ଼ୁ କବାଟ ଝରକା ଦେଇଦେଇଛି। ତାପରେ ଦେଖିଲା ବେଳକୁ ଆମ ଘର ଲୋକ ଯେତେ କହିଲେ ସବୁଆଡ଼ୁ ଦେଇଦେଇ, ଝରକା ଗୋଟେ ଭିଡ଼ିଲା ବେଳକୁ ଖୋଲିଲା ବେଳକୁ ଶୋଇ ଫାଶୀରେ ଝୁଲିଛି। ଆଉ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଜିଲ୍ଲା ସ୍ତରରେ ଅଧିକ ଫିଡ୍ବ୍ୟାକ୍ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ସମୀକ୍ଷା କରି ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବିଭିନ୍ନ ବିଭାଗ ସେମାନଙ୍କ ଡାଟାବେସ୍କୁ ସୁଦୃଢ଼ କରିବା ପାଇଁ କୁହାଯାଇଛି। ମୋ ସରକାର କାର୍ଯ୍ୟକ୍ରମରେ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ବ୍ୟକ୍ତିବିଶେଷ ଫୋନ୍ କଲ୍ ଜରିଆରେ ସେମାନେ କିଭଳି ବ୍ୟବହାର ପାଇଲେ ବା ସେମାନଙ୍କ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉଛି ନା ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ବ୍ୟବସ୍ଥା ରହିଛି। ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ମିଶନ ଶକ୍ତି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା କରାଯାଇଥିଲା। ରାଜ୍ୟ ସରକାରଙ୍କ 31ଟି ବିଭାଗର 263ଟି ସେବା ମୋ ସରକାର ଅଧୀନକୁ ଆସିଛି। ଆଜି ପର୍ଯ୍ୟନ୍ତ ସମୁଦାୟ 3 କୋଟି 77 ଲକ୍ଷ ଫିଡ୍ବ୍ୟାକ୍ ସଂଗ୍ରହ କରାଯାଇଛି। ମୋ ସରକାରର 11ଟି ପାରାମିଟରରୁ 9ଟି ପାରାମିଟରରେ ଉନ୍ନତି ଆସିଛି। ସମସ୍ତ ବିଭାଗର ସାମଗ୍ରିକ ପ୍ରଦର୍ଶନ ଦୃଷ୍ଟିରୁ 94.9% ଫିଡ୍ବ୍ୟାକ୍ ସର୍ବୋତ୍ତମ ରହିଛି। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ରୂପନାରାୟଣ ସୁନକର ଆଜି ପୁରୀ ଗସ୍ତ କରିଛନ୍ତି। ପୁରୀ ଷ୍ଟେସନ ନିକଟସ୍ଥ ଟ୍ରେନ୍ କୋଚ୍ ରକ୍ଷଣାବେକ୍ଷଣ ଡିପୋ ଯାଞ୍ଚ କରିବା ସହିତ ଯାତ୍ରୀଙ୍କ ସୁବିଧା ପାଇଁ ଟ୍ରେନ୍ କୋଚ୍ରେ ପ୍ରଦାନ କରାଯାଉଥିବା ସୁବିଧାଗୁଡ଼ିକର ଯାଞ୍ଚ କରିଛନ୍ତି। ଉଚ୍ଚ ସୁବିଧା ଯୋଗାଇବା ଉପରେ ଗୁରୁତ୍ୱାରୋପ କରି ସୁନକର ଉପଯୁକ୍ତ ପରିଷ୍କାର ପରିଚ୍ଛନ୍ନତା ଏବଂ କୋଚ୍ର ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପିଟ୍ ଲାଇନ୍ ଯାଞ୍ଚ କରିବା ସମୟରେ ସୁନକର କୋଚ୍ଗୁଡ଼ିକର ସଫେଇ କାର୍ଯ୍ୟ, ଚାର୍ଜିଂ, ପାଣି ଭରିବା ସହିତ କୋଚ୍ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିବା ସହିତ ଟ୍ରେନ୍ ରେକ୍ର ପ୍ରତ୍ୟେକ କୋଚ୍ଗୁଡ଼ିକର ସହଜ ସୁବିଧା ଯୋଗାଇବା ପାଇଁ ଆବଶ୍ୟକୀୟ ସୁବିଧା ପ୍ରଦାନ କରିବା ପାଇଁ କହିଛନ୍ତି। ଏହା ସହିତ ପୁରୀ ରେଳ ଷ୍ଟେସନର ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ଆଧୁନିକ ଯାତ୍ରୀ ସୁବିଧା ସହିତ ପୁନଃ ବିକାଶ ପାଇଁ ଚାଲିଥିବା କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହିତ ଏହି ପ୍ରକଳ୍ପ କାର୍ଯ୍ୟକୁ ଏକ ଆଦର୍ଶ ନିର୍ମାଣ କାର୍ଯ୍ୟ କରାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇଠାରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ବରୁଣେଶ୍ୱର ମେଳା ଏବଂ ମହୋତ୍ସବ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାୟକ ଅଶୋକ କୁମାର ବଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହୋତ୍ସବରେ ଅତିଥିମାନେ ବରୁଣ ପତ୍ରିକା ପୁସ୍ତକ ଉନ୍ମୋଚନ କରିଛନ୍ତି। ଶେଷରେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସମେତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଏବଂ ପାରମ୍ପରିକ ବାଦ୍ୟରେ ମହୋତ୍ସବ ପ୍ରକମ୍ପିତ ହୋଇଥିଲା।
ଖାଲି ବିଞ୍ଝାରପୁର ନୁହେଁ, ଆମ ସମଗ୍ର ଜିଲ୍ଲାରେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ, ସେଇ ବିଚାରରେ ସମସ୍ତେ ପାଖାପାଖି ଆମ ଚେତନା, ସାହିତ୍ୟ, ସଂସ୍କୃତି, କଳା ଇଏ ସବୁକୁ ଆଗେଇ ନେବାର ସହାୟ ହଉ।
ଆମ ଜିଲ୍ଲାରେ ବହୁ ଶୈବପୀଠ ଭିତରେ ବରୁଣେଶ୍ୱର ଶୈବପୀଠ ଯେଉଁଟା, ସେଟା ହେଲା ନିଆରା ଏବଂ ଇଏ ଗୋଟେ ମକର ମେଳାରୁ ଏବଂ ମହୋତ୍ସବରେ ପରିଣତ ହେଇଛି। ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ରହିଛି ଏବଂ ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଇବି।
ବରୁଣେଶ୍ୱର ମହୋତ୍ସବ ଦୀର୍ଘ 12 ବର୍ଷ ଧରିକି ଏ ଅଞ୍ଚଳରେ ଚାଲିଛି। ବରୁଣେଶ୍ୱର ମେଳା କେଉଁ ଅନାଦି କାଳରୁ ହେଉଥିଲା, କିନ୍ତୁ ବରୁଣେଶ୍ୱର ମହୋତ୍ସବ ଆଜି 12ତମ ବର୍ଷ। ଏହି ବର୍ଷରେ ଅଧିକ ସରସୁନ୍ଦର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ସେଥିରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ଦଳମାନେ ଆସୁଛନ୍ତି, ଓଲିଉଡ଼ ବଲିଉଡ଼ର କଳାକାରମାନେ ଆସୁଛନ୍ତି। ତା ଛଡ଼ା ଆମର ଯେଉଁ ଲୋକକଳା ଅଛି, ସେ ଲୋକକଳା ମଧ୍ୟ ଆଜି ପ୍ରଦର୍ଶନ କରାହେଉଛି।
ସରଳୀକରଣ ହେଲା ୟୁନିଫର୍ମ ପଲିସି। ମହାପ୍ରଭୁଙ୍କ ଜମିରେ ଭୋଗ ଦଖଲରେ ଥିବା ପ୍ରଜା ଏଣିକି ନିଜ ନାଁକୁ କରିପାରିବ ଜମିର ମାଲିକାନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିବା ଲ୍ୟାଣ୍ଡ କମିଟି ବୈଠକରେ ହୋଇଛି ଚୂଡ଼ାନ୍ତ ନିଷ୍ପତ୍ତି। ଆବେଦନର ଏକ ବର୍ଷ ଭିତରେ ମିଳିବ ପଟ୍ଟା, ଆଉ ଏଥିପାଇଁ 90 ଦିନ ଭିତରେ ଧାର୍ଯ୍ୟ ଅର୍ଥରାଶି ପୈଠ କରିବେ ଆବେଦନକାରୀ। ଏଣିକି ଆଉ ଆଇନ ବିଭାଗର ଅନୁମୋଦନ ନୁହେଁ, ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନରେ ପଟ୍ଟା ପ୍ରଦାନ କରାଯାଇପାରିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଚୂଡ଼ାନ୍ତ ପ୍ରସ୍ତାବକୁ ପରିଚାଳନା କମିଟିର ଅନୁମୋଦନ ପରେ ଆଇନ ବିଭାଗକୁ ପଠାଯାଇ ଏହି ନିୟମକୁ ଲାଗୁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏଣିକି ଶ୍ରୀମନ୍ଦିର ପ୍ରଶାସନରୁ ଜମିଜମା ସମ୍ପର୍କୀୟ ଏନ୍ଓସି ମିଳିବା ହେଲା ସହଜ। 2019 ୟୁନିଫର୍ମ ପଲିସିର ସରଳୀକରଣ ଆଧାରରେ ଆବେଦନକାରୀଙ୍କୁ ମିଳିବ ଏନ୍ଓସି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିବା ଲ୍ୟାଣ୍ଡ କମିଟି ବୈଠକରେ ହୋଇଛି ଚୂଡ଼ାନ୍ତ ନିଷ୍ପତ୍ତି। ଏନ୍ଓସି ନେବାକୁ ହେଲେ ନିୟମ ଅନୁଯାୟୀ 30 ବର୍ଷ ବା ଅଧିକ ଭୋଗ ଦଖଲରେ ଥିଲେ ଏକର ପିଛା 6 ଲକ୍ଷ ହିସାବରେ 10% ଆର୍ଥିକ ରାଶି ଦେବାକୁ ପଡ଼ିବ। 20ରୁ 30 ବର୍ଷ ଭିତରେ ଏକର ପିଛା 9 ଲକ୍ଷ ହିସାବରେ 15% ଓ 12ରୁ 20 ବର୍ଷ ଭିତରେ ଏକରକୁ 15 ଲକ୍ଷ ହିସାବରେ 25% ଓ 12 ବର୍ଷରୁ କମ୍ ବର୍ତ୍ତମାନର ସରକାରୀ ଜମି ଦର ଅନୁସାରେ ଅର୍ଥରାଶି ପୈଠ କରିବାକୁ ପଡ଼ିବ। ସେପଟେ ଏହି ଆବେଦନର ଫଇସଲା ପାଇଁ 10 ଡିସିମିଲ ପର୍ଯ୍ୟନ୍ତ ଜିଲ୍ଲାପାଳ ଫଇସଲା କରିପାରିବେ। 10ରୁ 20 ଡିସିମିଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇପାରିବେ। 20ରୁ 50 ଡିସିମିଲ ଯାଏଁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ କରିବେ। 50 ଡିସିମିଲରୁ 5 ଏକର ମଧ୍ୟରେ ପରିଚାଳନା କମିଟି ଓ 5 ଏକରରୁ ଅଧିକ ରାଜ୍ୟ ସରକାର ଫଇସଲା କରିବାର କ୍ଷମତା ଦିଆଯାଇଛି। ବୈଠକରେ ଚିଠା ପ୍ରସ୍ତୁତ କରାଯାଇଛି, ଆଉ ଏହାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର ବାଜିବା ପରେ ଆଇନ ବିଭାଗକୁ ପଠାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଲ୍ୟାଣ୍ଡ ସବ୍ କମିଟି ମିଟିଂ ହେଇଥିଲା, ସେଥିରେ ଆମର ଯେ ୟୁନିଫର୍ମ ପଲିସିରେ ବି ଯେଉଁ ରୁଲ୍ସଟା ଫାଇନାଲାଇଜ୍ କରିବାର ଥିଲା ତା ଉପରେ ଆଲୋଚନା କରାଗଲା ତଥା ଅନ୍ୟ ଅନ୍ୟ ଯେଉଁ ଆମର ପାଖରେ ଆପ୍ଲିକେସନ୍ସ ପେଣ୍ଡିଂ ଅଛି ସେ ଉପରେ ଆଲୋଚନା କରାଗଲା। और जिते ଆମେ ଆପ୍ରୁଭ୍ କରିଛି କେସେସ୍ ଗୁଡ଼ିକ ସେ ସବୁ ଆମର ମ୍ୟାନେଜମେଣ୍ଟ କମିଟିକୁ ଯିବ ଆପ୍ରୁଭାଲ୍ କରିବା ପାଇଁ। ଏଇଟା ଯିବ ଲ ଡିପାର୍ଟମେଣ୍ଟକୁ ଭେଟିଂ ପାଇଁ, ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲେ ତାପରେ ଲୋକମାନଙ୍କ କେସେସଟା ଟେକଅପ୍ କରାଯିବ।
ସେପଟେ ମହାପ୍ରଭୁଙ୍କ ନାମରେ ଥିବା ପତିତ ଜମିଗୁଡ଼ିକରୁ ଜବରଦଖଲ ହଟାଯାଇ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଜିଲ୍ଲାପାଳ ଏହି ଜମିକୁ ନିଲାମ କରିପାରିବେ। ତେବେ ଆବେଦନକାରୀ ଏହି ସରଳୀକରଣ ଫର୍ମକୁ ଶ୍ରୀମନ୍ଦିର ପ୍ରଶାସନ, ତହସିଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବ୍ଲକରୁ ମଧ୍ୟ ପାଇପାରିବେ। ଆବେଦନ କରିବା ପରେ ଲ୍ୟାଣ୍ଡ କମିଟି 2019 ୟୁନିଫର୍ମ ପଲିସି ଅନୁଯାୟୀ କେତେ ଅର୍ଥ ଦେବାକୁ ପଡ଼ିବ ତାହା ନିଷ୍ପତ୍ତି କରାଯିବ।
ତିନିଟା କ୍ୟାଟେଗୋରୀ କରାହେଇଛି ଇୟର ୱାଇଜ୍। 30 ବର୍ଷରୁ ଯେଉଁମାନେ ଅଧିକ ପୋଜିସନରେ ଅଛନ୍ତି, ଯେଉଁମାନେ 30 ବର୍ଷରୁ କମ୍ରେ 20 ବର୍ଷରୁ 30 ବର୍ଷ ଭିତରେ ଅଛନ୍ତି, 10 ବର୍ଷରୁ 20 ବର୍ଷ ଭିତରେ ଅଛନ୍ତି, 10%, 15%, 30% ବେଞ୍ଚମାର୍କ ଭ୍ୟାଲ୍ୟୁର 10%, 15% ଏବଂ 30% ରିହାତି ଦରରେ ଦିଆଯିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତାହାକୁ ଅନୁମୋଦନ କରାଗଲା। ଆଉ କିଛି କ୍ଲଜେସ୍, କିଛି ମତପାର୍ଥକ୍ୟ ରହିଲା ଯେଉଁଟାକି ଅଦରକାରୀ ଥିଲା ଏବଂ ତାକୁ ପରିବର୍ତ୍ତନ କରିବା ପାଇଁକା ଦାୟିତ୍ୱ ଦିଆଗଲା।
ଆପ୍ଲିକେସନର ଡିଏଲସି ଏକ ମାସ ଭିତରେ ସେମାନେ ଫଇସଲା କରିବେ, ତହସିଲଦାର 15 ଦିନ ଭିତରେ ଦେବେ, ଆମର ଟିଏଲସି ଅର୍ଥାତ୍ temple managing committee, temple land committee ଆମର ସେଟାକୁ ଏକ ମାସ ଭିତରେ। ଏହିପରି ଭାବରେ ହିସାବ କରିକି ଆମର ପ୍ରତ୍ୟେକ ତା ସମୟଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାଣ୍ଟି ଦେଇଛୁ ଏବଂ ଗୋଟେ ବର୍ଷ ଭିତରେ ସିଏ ଯେପରି ଭାବରେ ପଇସା ତାର ନିଜ ଦାଖଲ କରିପାରିବ ଏବଂ 90 ଦିନ ଭିତରେ ଆମେ ତାର ସମୟସୀମା ରଖାଯାଇଛି।
ମହାପ୍ରଭୁଙ୍କ ଜମି ମାଲିକାନାକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦର ହେବ ସମାଧାନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଏସ୍କେୱାଇରେ ଦୁର୍ନୀତି କରିଥିବା କଟକର ଘରୋଇ ସାଉଥ୍ ପଏଣ୍ଟ ହସ୍ପିଟାଲର ଗୋଟିଏ ପରେ ଗୋଟିଏ କଳା କାରନାମା ପଦାକୁ ଆସୁଛି। ସରକାରୀ ଜମିକୁ ବେଆଇନ ଜବରଦଖଲ କରିଥିବାରୁ ବୁଲିଲା ବୁଲଡୋଜର। ହସ୍ପିଟାଲକୁ ଲାଗି ସରକାରୀ ଜାଗାରେ ସ୍ଥାପିତ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ହଟାଇ ନେବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦେଇଛି ସିଏମ୍ସି। ଅନ୍ୟପଟେ ଜଣେ ଡାକ୍ତରଙ୍କୁ ଠକିବା ଅଭିଯୋଗରେ ସମ୍ପୃକ୍ତ ହସ୍ପିଟାଲର 1.5 କୋଟି ଟଙ୍କାକୁ ଫ୍ରିଜ୍ କରିଛି କମିଶନରେଟ୍ ପୋଲିସ। ଏପରିକି 3ଟି ଜାଗାରେ ଜିଏସ୍ଟି ରେଡ୍ ମଧ୍ୟ ହୋଇଥିଲା।
ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ ଖୋଲୁଛି ଘରୋଇ ସାଉଥ ପଏଣ୍ଟ ହସ୍ପିଟାଲର। ପ୍ରଥମେ ବିଏସ୍କେୱାଇ ଦୁର୍ନୀତି, ପରେ ଜିଏସ୍ଟି ଠକେଇ, ଏହା ସହ ବେଆଇନ ଜବରଦଖଲ। ଏଥିପାଇଁ ହସ୍ପିଟାଲରେ ସିଏମ୍ସି ଚଳାଇଲା ବୁଲଡୋଜର। ବେଆଇନ ଭାବେ ସରକାରୀ ଜମିରେ ହସ୍ପିଟାଲ ପାଇଁ ବିଦ୍ୟୁତ ଟ୍ରାନ୍ସଫର୍ମର ଓ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ପାଚେରୀକୁ ଭାଙ୍ଗିଦେବା ସହ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଉଠାଇ ନେବାକୁ ଟିପିସିଓଡିଏଲକୁ ନିର୍ଦ୍ଦେଶ ଦେଇଛି। ଏହାଛଡ଼ା ହସ୍ପିଟାଲ ନିର୍ମାଣ ବେଳେ ବିଲ୍ଡିଂର ପ୍ଲାନ୍ ଆପ୍ରୁଭାଲ ବି ନିୟମ ଅନୁସାରେ କରାଯାଇ ନାହିଁ ବୋଲି କହିଛନ୍ତି ସିଏମ୍ସିର ଡେପୁଟି କମିଶନର।
ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ସେ କିଛି ଗଭର୍ଣ୍ଣମେଣ୍ଟ ଏନକ୍ରୋଚ୍ କରିଛନ୍ତି, ଯେଉଁଟାକି ଆମେ ଆଜି ଏଭିକ୍ସନ୍ କରିଦେଲୁ। ଆଉ ତାପରେ ଆମର ଯେଉଁ ଅନଅଥରାଇଜ୍ ବିଲ୍ଡିଂ, ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ଆମେ ପ୍ଲାନ୍କୁ ଡେଭିଏସନ୍ କରିଛି, ତା ଉପରେ ଆମେ ଗୋଟେ ମଧ୍ୟ ୟୁସି କେସ୍ ଇନିସିଏଟ୍ କରିଦେଇଛୁ। ଯାହା ଯାହା ଇଲିଗାଲ ଥିବ, ପ୍ଲାନ୍ ଡେଭିଏସନ୍ ହେଇଥିବ, ସେ ଅନୁସାରେ ଆମେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅନ୍ୟପଟେ ସାଉଥ ପଏଣ୍ଟ ହସ୍ପିଟାଲର 1.5 କୋଟି ଟଙ୍କାକୁ ଫ୍ରିଜ୍ କରିଛି କଟକ କମିଶନରେଟ୍ ପୋଲିସ। ଜଣେ ଡାକ୍ତରଙ୍କୁ ଠକିବା ଅଭିଯୋଗରେ ସମ୍ପୃକ୍ତ ହସ୍ପିଟାଲ ନାଁରେ କଟକ କମିଶନରେଟ୍ ପୋଲିସର 42 ମୌଜା ଥାନାରେ ଏତଲା ଦିଆଯାଇଥିଲା। 1.5 କୋଟି ଟଙ୍କା ଫ୍ରିଜ୍ ସହିତ ହସ୍ପିଟାଲର ଅନେକ ତଥ୍ୟ ଓ ପ୍ରମାଣ ମଧ୍ୟ ଜବତ କରିଛି ପୋଲିସ।
ଗଭର୍ଣ୍ଣମେଣ୍ଟଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେ ପ୍ରୋଗ୍ରାମରେ ଫ୍ରଡ୍ ଫର୍ଜରୀ ହେଇଛି। ବେନିଫିସିଆରୀ ମାନଙ୍କ କାର୍ଡ଼ ଆଣିକି ତାଙ୍କୁ ଫଲ୍ସଲି ଆଡମିଟ୍ କରାଇକି ଗୋଟେ ହସ୍ପିଟାଲ, ସାଉଥ ପଏଣ୍ଟ ହସ୍ପିଟାଲରେ, ସେଇ ହସ୍ପିଟାଲର ମ୍ୟାନେଜମେଣ୍ଟ ଏବଂ ତାଙ୍କର ମାଲିକ ନଲେଜରେ ତାଙ୍କ ପଇସା ଗୁଡ଼ାକ ଆତ୍ମସାତ କରାଯାଇଛି। ସେଇ ସଂକ୍ରାନ୍ତରେ ଆମେ 5 ଜଣଙ୍କୁ ଗିରଫ କରିଥିଲୁ, ଗିରଫ କରି ଫରୱାର୍ଡ କରିଥିଲୁ। ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ କରାହେଇଛି।
ଗତ 10 ତାରିଖରେ ବିଏସ୍କେୱାଇ ଦୁର୍ନୀତିରେ ସାଉଥ ପଏଣ୍ଟ ହସ୍ପିଟାଲର ମାଲିକଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲକୁ ବିଏସ୍କେୱାଇ ତାଲିକାରୁ ହଟାଇ ଦେଇଥିଲେ। ସେହିପରି ଠକେଇ ଅଭିଯୋଗରେ ଜିଏସ୍ଟି ବିଭାଗ ପକ୍ଷରୁ ହସ୍ପିଟାଲ ସମେତ 3ଟି ଜାଗାରେ ରେଡ୍ କରାଯାଇଥିଲା। କଟକରୁ ନଭେଶ ମହାନ୍ତି ଓ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।